କରୋନା ଅସମୟରେ ଘର ମାଲିକଙ୍କ ନିଷ୍ଠୁରତା ବାଲେଶ୍ୱରରେ ଦେଖିବାକୁ ମିଳିଛି ଅଭାବନୀୟ ଘଟଣା। ଜଣେ କ୍ୟାନ୍ସର ରୋଗୀ 2 ଦିନ ତଳେ ବାଲେଶ୍ୱର ପ୍ରଶାସନର ଅନୁମତି ପରେ ଭୁବନେଶ୍ୱରରୁ ଚେକଅପ୍ କରି ଫେରିବା ପରେ ଆଜି ଘରେ ପୁରାଇ ଦେଇନାହାନ୍ତି ଘର ମାଲିକ। ଫଳରେ ସନ୍ଧ୍ୟା ସମୟରୁ ଭଡ଼ାଟିଆ ଜଣକ ବାହାରେ ବସି ରହିଥିଲେ। ଖବର ପାଇ ଘଟଣାସ୍ଥଳରେ ସହଦେବଖୁଣ୍ଟା ପୋଲିସ ଏବଂ ପ୍ରଶାସନ ପହଞ୍ଚିଥିଲେ, ତଥାପି ଗେଟ୍ ଖୋଲିନଥିଲେ ମାଲିକ। ଏନେଇ ଅଧିକ ସୂଚନା ଦେଇଛନ୍ତି ଆମ ରିପୋର୍ଟର ଆଶୁତୋଷ ମଲ୍ଲିକ।
ବାଲେଶ୍ୱରରେ ଏକ ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି। ଜଣେ କ୍ୟାନ୍ସର ପେସେଣ୍ଟ ଯିଏକି 2 ଦିନ ତଳେ ଭୁବନେଶ୍ୱର ଯାଇଥିଲେ ନିଜର ଚେକଅପ୍ ପାଇଁ, ସିଏ ଯେତେବେଳେ ବାଲେଶ୍ୱର ପହଞ୍ଚନ୍ତି, ବର୍ତ୍ତମାନ ସହଦେବ ଖୁଣ୍ଟା ଅଞ୍ଚଳରେ ତାଙ୍କ ଘର, ଯେହେତୁ ତାଙ୍କ ଘର ମାଲିକ ତାଙ୍କୁ ଘରେ ପୁରେଇ ଦେଉନାହାନ୍ତି। ଆପଣ ଦେଖୁଥିବେ ବର୍ତ୍ତମାନ ଯେଉଁ ପେସେଣ୍ଟ ବର୍ତ୍ତମାନ ମୋ ପାଖରେ ଅଛନ୍ତି, ସିଏ ବସିଛନ୍ତି। ଏହା ସହିତ ଘର ମାଲିକ ଯିଏକି ଦୀର୍ଘ ଦିନ ହେଲା ସେ ଘରେ ରହୁଥିଲେ, କିନ୍ତୁ ତାଙ୍କୁ ଘରେ ଆଜି ପୁରେଇ ଦିଆଯାଉ ନାହିଁ। ତାଙ୍କ ଝିଅ ଅଛନ୍ତି, ତାଙ୍କର ସିଧାସଳଖ ପ୍ରତିକ୍ରିୟା ନେବା। ଆଉ କ'ଣ କହିବେ ବର୍ତ୍ତମାନ, କ'ଣ କାହିଁକି ଆପଣମାନଙ୍କୁ ଘରେ ପୁରେଇ ଦିଆଯାଉନାହାନ୍ତି, କ'ଣ ଅସୁବିଧା ହେଉଛି?
ଅସୁବିଧା ଇଏ ହେଉଛି କି ମୋ ବାପାଙ୍କ ଅସୁବିଧା ଥିଲା, ଯାଇଛନ୍ତି ଟ୍ରିଟମେଣ୍ଟ। ଏଇଠି ତ ସେ ବାପା ଯେଉଁ ଅସୁବିଧା ପ୍ରୋବ୍ଲେମ୍ ଅଛି, ସେଇ ଜିନିଷଟା ଏଇଠି ନାହିଁ, ମାନେ ଟ୍ରିଟମେଣ୍ଟ ଟୋଟାଲି ନାହିଁ। ଏଇଠୁ ପରମିସନ୍ ନେଇକି ଯାଇଥିଲେ ଭୁବନେଶ୍ୱର, ଆମେ ଯାଇଥିଲୁ ଭୁବନେଶ୍ୱର, ଚେକଅପ୍ କରିକି ଆମେ ଆସିଛୁ, ସବୁ କିଛି ଓକେ ଅଛି, କିନ୍ତୁ ଘର ଓନର ଆମକୁ ଛାଡ଼ୁନା, ମାନେ ପେସେଣ୍ଟକୁ ଛାଡ଼ୁନାହାନ୍ତି।
କଥା ହେଇଛନ୍ତି ଆମର ଏଡିଏମ୍ ସାର୍ ଅଲରେଡ଼ି କଥା ହେଇକିରି ହେଇଛନ୍ତି। ସେ କ'ଣ ସେ ଖୋଲିବେ, ସେ ବାପା ମା ରହିବେ ବୋଲି କ'ଣ କଥା ହେଇଛନ୍ତି। ଆମେ ଅପେକ୍ଷା କରିଛୁ କିଛି।
ନିଶ୍ଚିତ ଭାବେ ଆପଣ ଦେଖୁଥିଲେ ଆମେ ଆସି ଅଛୁ ସେଇ ଜାଗାରେ ଯେଉଁଟାକି ପୋଲିସ ଆସି ପହଞ୍ଚନ୍ତି, ଜିଲ୍ଲା ପ୍ରଶାସନିକ ଅଧିକାରୀ ମଧ୍ୟ ଆସି ମଧ୍ୟ ପହଞ୍ଚନ୍ତି। ଦୀର୍ଘ ସମୟ ହେଲା ଅପେକ୍ଷା କରିଛନ୍ତି, କିନ୍ତୁ ଘର ମାଲିକ ଖୋଲିବାକୁ ନାରାଜ। ଅନ୍ୟପଟେ ସେମାନେ ମଧ୍ୟ ଦୀର୍ଘ ସମୟ ହେଲା ଘରେ ବସିଛନ୍ତି। ଯେତେ ଦୂର ସମ୍ଭବ ପ୍ରଶାସନ ଯେହେତୁ ହସ୍ତକ୍ଷେପ କରିଛି, କିଛି ସମୟ ପରେ ଏହାର ନିଷ୍କର୍ଷ ବାହାରିବ ବୋଲି ଯାହାକି ଆଶା କରାଯାଉଛି। ବାଲେଶ୍ୱର ଆଶୁତୋଷ ମଲ୍ଲିକ, କଳିଙ୍ଗ ଟିଭି।